ବାପ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଆମର ଛିଡ଼ା ହେଇଛନ୍ତି ପୁରା, ଓ ଯେମିତି ଆଲବମ୍ ହିରୋ। ହାଏ, क्या हुई क्या?
ରାକେଶକୁ ଅପେକ୍ଷା କରିଥିବା, ରାକେଶ ଆସିବ।
ମତେ ଲାଗେ ଯେମିତି ତମେ କୋଉ ଝିଅ ଫିଅକୁ ଅପେକ୍ଷା କରୁଛ, ସେଇ ମାନେ ଷ୍ଟାଇଲରେ ଛିଡ଼ା ହେଇଛ।
ରାକେଶ ଆସିବରି।
ଏ ମୁଁ କହିବିନି, ମୋ ଭଏସ ପୁରା ଶୁଭୁଛି ମେଣ୍ଢା ଭଏସ ଭଳିଆ।
ବୟସ ଶୁଭିଲା କ'ଣ ହେଲା? ଭଏସ କ'ଣ ଜାଣିନାହାନ୍ତି?
ଏ କିଛି ବୁଝିପାରିବେନି ମୁଁ କ'ଣ କହୁଛି।
ଭଏସଟା ପଡ଼ିଛି, ଭଏସଟା ଆଡ଼ଜଷ୍ଟ କରି କହ।
ଆଡଜଷ୍ଟ କରିକି କେମିତି କହିବି? ଏଇଭଳିଆ କହିବି।
ଦାରେ ଦାରେ
କେତେବେଳେ ଆସିବ ଯେ?
ଗୋଟେ ରିଲ୍ସ କରିବା ଏଇଠି।
ଆଁ?
ଏଇ ଆଖୁ ରସ ପିଉ ପିଉ ରିଲ୍ସ କରିବା।
ନା ମ।
ହଁ।
ନା, ଢାଳିଯିବ ରସ।
ରାକେଶ ଆସୁ, ତିନି ଜଣ ମିଶିକି ଆମ ରିଲ୍ସରେ ରାକେଶକୁ ରଖିଦେବା। ରାକେଶ ଆମ ରିଲ୍ସରେ ବାହାରିବ, ଆଖୁ ରସ ପିଉ ପିଉ ରିଲ୍ସ କରିବା। ଗୋଟେ ଗୀତ ବାଛିଲୁ।
ଆଁ, ଗୀତ? କି ଗୀତ?
ଆଖୁ ରସ ପିଇବା ପାଇଁ ଗୋଟେ ଗୀତ। ମୁଁ ବା ଅପେକ୍ଷା କରିଛି, ମୁଁ କହିଲି ରାକେଶ ଆସିଲେ ଆମେ ଆଖୁ ରସ ପିଇବା, ଆଖୁ ରସ ପିଇକି ରିଲ୍ସ ଗୋଟେ କରିଦେବା। ରାକେଶ ରହିବ ଆମର। ହଁ, ନମସ୍କାର। ଆ ରୂପା, ତଳକୁ ଆ।
ଝିଅ ଫଟୋ ଧୋଇକି ଆଣିଛନ୍ତି, ଏ ବଢିଆ ହେଇଛି ପୁରା।
ବଢିଆ ହେଇଛି ନା?
ମୋ ଗେଲି ପୁରା କ୍ୟୁଟ୍ ଦେଖାଯାଉଛି।
ଏଇଟା ଗାଡ଼ିରେ ମରା ହବ।
କୋଉଟା?
ଗେଲି।
ତାର ଗୋଟେ ଗୋଟେ ଫଟୋ ଚେଞ୍ଜ ହଉଛି, ତିନି ପ୍ରକାର ଖଣ୍ଡ ହେଇଗଲାଣି।
ଡେଲି ଫଟୋ ଗାଡି ପଛପଟେ ଲାଗୁଛି, ଆଉ ତା ଫଟୋ ନ ଲାଗିଲେ ଗାଡି ଚାଲିବନି।
ଚାଲିବନି।
ଗାଡ଼ି ଚାଲିବନି ରେ ବାବା।
ବଢିଆ ହେଇଛି ଫଟୋଟା।
ହଁ, ଏଟା ଗୋଟେ ଚେଞ୍ଜ ହବ ପୁଣି ପୁଣି ଏଟା ଚାଲିବ କିଛି ଦିନ, ରଜ ପେଇଦେବା ଏଇଆକୁ ଦେଖିକି। ରଜ ପରେ ଆଖଡ଼ା ଟାଇମରେ ପୁଣି ଆଉ ଗୋଟେ ତା ଭଲ ଗେଟ ଫଟୋ ସବୁ ତମେ ଉଠେଇଦବ କିଛି, ତା ଦେହରୁ ଯୋଉଟା ବାଛିକି ପୁଣି ଗୋଟେ ଲଗେଇବା ଆଉ।
ରଜ ପରେ ଆଉ ଗୋଟେ ନୂଆ। ତାକୁ ଏଡିଟିଂ କରିକି ମୁଁ ଫଟୋ ସ୍କ୍ରାଚ୍ ଦେଖାଉଥିଲା।
ହଁ, ସିଏ ତ ମୋବାଇଲ ଉଠେଇଦେଲ, ମୁଁ କହିଲି କାଳେ କ'ଣ ଉଠିଥିବ କି ଭଲ ନ ଉଠିଥିବ, ବାର୍ଥଡେ ଫଟୋ ଯୋଉ ଛାଡ଼ିଦେଲ।
ଦେଖ କେମିତି ଦେଖାଉ, ଦେଖିଲ?
ହଁ।
ଫଟୋ ଯୋଉ ପୁରା ଉଠିଛି ଡିଏସଏଲଆର ପୁରା।
ଏଇଟା ଠିକ ହେଲା ନାଇଁ କି? ଏମିତି କାଚ ଫାଚ ଫଟୋ ରହିବ।
ଦେଖ, ପୁରା ବଢିଆ ଦେଖାଯାଉଛି, କିଛି ଇଏ ହବାର ନାହିଁ।
ନା, ଜଣା ପଡୁନି। ଠିକ ଅଛି, ଏଇଟା କୂଳ ଭିତରେ ପୁରେଇ ଦିଅ।
ଏଇଟା ବନ୍ଧେଇବ ନା ନେଇଯିବ?
ଏଟା ତମେ ଏଠି ବନ୍ଧେଇ
ହଁ, ବନ୍ଧେଇ ହବ, କିଛି ନାହିଁ।
ବନ୍ଧେଇ ଦେଲେ ଇଆଡୁ କରି ନେଇଥାନ୍ତି, ସିଏ ଆଉ କରିପାରିବନି।
ବନ୍ଧେଇବ। ହଁ, କିଛି ନାହିଁ, ଏଇଟା ତାହେଲେ ଦେଇଦିଅ ମତେ, ସେଇଟା ପସେଇ ଦିଅ ଇଏ।
ଏଇଟା ତ ଲାମିନେସନ ହେଇଛି, କିଛି ହବନି।
କିଛି ହବନି, କିଛି ହବନି।
ଏଇଟାକୁ କହିବ ବେଶୀ ଯୋଉ ହାଲକା ଲାମିନେସନ ଦରକାର, ବେଶୀ କେତେ 200 300 ଟଙ୍କା।
ଲାମିନେସନ କାହିଁ କରିବ?
ନା, ଯୋଉ
ଫଟୋ ଫ୍ରେମ୍ କରିକି ଲାମିନେସନ, ହାଲକା ଲାମିନେସନ କରିବ ତ?
ଏଇ ଯୋଉ ଯେମିତି ଆମକୁ ଦେଇଛ ବାଇଡିଂ।
ତାଠୁ କମ୍ କମ୍।
ହଁ, କମ ହାଲକା ରେଟ୍ରେ କରିବ। ଏଇ ଯୋଉ ଲୋକାଲରେ ଯିଏ କରୁଛନ୍ତି 200 300 ଟଙ୍କିଆ କି କ'ଣ ଦେଖିକି।
ଅଳ୍ପ ଟଙ୍କିଆ ଆଉ।
ହଁ, ସେଇଟାରେ ଦେଖିକି କରିବ। ଇଏ ଯୋଉ ସାଇଜରେ ଫ୍ରେମ୍ ଆଉ ବଡ଼ କରିବାର ନାହିଁ, ଏଇ ସାଇଜରେ କରିବ ଯେତିକି ହେଇଛି, ଖାଲି ହାଲକାରେ ରଫ୍ ଆଣ୍ଡ ଟଫ୍ରେ ଯେମିତି ନେଇ ଥୋଇ ଦିଅନ୍ତି।
ଅଳ୍ପ ଟଙ୍କିଆ।
ସେମିତି ଆଉ।
ସେଇଭଳିଆ ଗୋଟେ କରିଦେବ ଖାଲି।
ହାଲକା ଆଉ ହାଲକା ରେଟ୍ରେ ଆଉ।
ଚାଲ ଚାଲ, ଆମେ ଆଖୁ ରସ ପିଇଦେବା, ଆଖୁ ରସ ପିଇଦେବା।
ଚାଲ, ଆମ ଆଗ ରାକେଶକୁ ମୁଁ ସେ ଆସିଲେ ସାଙ୍ଗ ହେଇକି ପିଇବା।
ରାକେଶ ଆସିଲେ ପିଆ ହବ।
ହୟ, ଚାଲ।
ଆଖୁ ରସ। ହଁ, ଆଖୁ ରସ ପିଆ, ନିଅ ଧର। ହଁ, ହେଇକି ପିଉ, ତଳେ ପକଉଛୁ ନା କ'ଣ? ହଁ।
ବଢିଆ ଲାଗୁଛି।
ଭଲ ଲାଗୁଛି ନା? ମତେ ଗୋଟେ ଦିଅ। ଆଖୁ ପୁରା ସାଇଜ୍ କରି ଥୁଆ ହେଇଛି, ପେଡ଼ା ହେଉଛି। ତା ଦେହରେ ଧଣିଆ ପତ୍ର, ଲେମ୍ବୁ, ଅଦା।
ପୋଦନା ପତ୍ର ଦେଖିପାରୁନା।
କାଇଁ ପୋଦନା? ହଁ, ପୋଦନା ଏଇଟା, ହଁ।
ଆମେ ଆସି ପହଞ୍ଚିଗଲୁ ଝିଣ୍ଟି ଶାସନ କ୍ୟାମ୍ପ ଯାତ୍ରା। ଆମ ବସ୍ ଏଇଠି ଅଛି। ଦେଖ ଆମ ଛୁଆକୁ, ତାଙ୍କ ରୁମ୍ ମନ୍ଦିର ପାଖରେ ବୋଲି ସିଏ ସେଇଥିପାଇଁ ଏ ପାଖରେ, ତାଙ୍କ ରୁମ୍ଟା ମନ୍ଦିର ପାଖରେ, ସିଏ ଆସିକି ବସ୍ ପାଖରେ ଗ୍ୟାସ୍ ନେଇକି ରୋଷେଇ କରୁଛି। ଏ ଛୁଆ, କ'ଣ କରୁଛୁ? କରୁଛୁ କ'ଣ? କ'ଣ କରୁଛୁ? ମାଛ ଭାଜୁଛୁ? ହଏ, କି ପରିସ୍ଥିତି, ହଇରାଣ ହେଇଛି ଛୁଆଟା ଆଜି। ମନ୍ଦିର ପାଖରେ ରୁମ୍, ବସ୍ ପାଖରେ ମାଛ ଭାଜୁଛି। ହଏ, ନେଲ ନେଲ, କୁଆଡ଼େ ଗଲା ସିଏ?
କାହିଁ ପଳେଇଲା? ୟାଙ୍କ ନାଁ ସବୁ କ'ଣ ଦିଆହେଇଛି? କାମୁଡ଼ିବ?
ନାଇଁ, ପାଖରେ ଧରିକି ଉଠର, କିଛି ନାହିଁ। ଧରିକି।
ୟା ନା କ'ଣ? ଜନ୍। ଉଇ, ସିଏ କ'ଣ ତା ନା? ଜିମି। ଆରେ ବାह, ମତେ ଡର ଲାଗୁଛି। ଏଇ କର ଟିକେ, ଆସ।
ତା ମା ବି ଥିଲା, ତା ମା ଯାହା ଏମାନେ ବି ସେଇଆ।
ହଁ।
ତା ମା ବାରିଆଡ଼େ ସାପ କାମୁଡ଼ି ମରିଗଲା।
ହଁ, କି ସାପ? ମାନେ ଛୋଟବେଳୁ ଏତେ ବଡ଼ ହେଲାଣି ରହିକି।
ସେ 1.5 ବର୍ଷ ଥିଲେ ଯେତେବେଳେ ମା ମଲା, ବର୍ଷକର, ବର୍ଷ 1.5 ବର୍ଷ।
କେତେ ଶାନ୍ତ ଭାବରେ ବସି ପଡ଼ିଲେ, କିଛି ଜାଣିନାହାନ୍ତି।
ତା ମା ତ ଆହୁରି ଗେଲା ଥିଲା ଆଉ।
ଏ ଯୋଡ଼ି ହେଇକି ଯାଉଛନ୍ତି ପୁରା ଭାଇ ଭଉଣୀ ଆଉ।
ଏଇଟା କାଳେ କାଳେ ଯାଉଛନ୍ତି ଜିମି କି ଜିମି ଯୋଉଠି ସେ ସେଇଠି, ତା ଯିଏ ନ ଖାଇଲେ ସେ ଖାଇବ ତ।
ହଁ।
ଇଏ ଖାଇଲେ ସେ ଖାଇବ।
ଜିମି, ସେ ଜିମି, ହଁ, ସେ ଜନ୍। ଡର ଲାଗୁଛି କିନ୍ତୁ।
ସେ କିଛି କରିବେନି।
ପୁରା ସ୍ନେହୀ ହେଇଯାଇଛି ନାଇଁ କି? କଥା କଥା ବସିଗଲେଣି ଆଉ। ଧନ, ଏ କିଏ? ସିଏ ବି ଡରୁନି, ସିଏ ବି ଡରୁନି।
କରୁଛି ବା, ଚାଲିଛି।
ଏଇ ଦେଖେଇ ଦଉଛି ପୁରା ଆଉଁସିଲା ବେଳକୁ। ଇଏ କେତେ ଦିନ ଥରେ ଗାଧଉଛନ୍ତି ନା ସବୁଦିନ ଗାଧଉଛନ୍ତି?
ଏଇନା ଖରାଦିନ ଆଇଲାଣି, ମାନେ 8 ଦିନରେ ଥରେ, 15 ଦିନ ଥରେ ଗାଧେଇବେ। କାଲି ଗାଧେଇବେ।
କାଲି ଗାଧେଇଛନ୍ତି ନାଇଁ? ଯାତ୍ରା ପାଇଁ ଗାଧେଇକି ରେଡି ହେଇଛନ୍ତି ଆଉ ଯାତ୍ରା ଦେଖିବାକୁ ଯିବେ। ହଁ।
ନା, ଘରଟି କାମ ହଉନଥିଲେ ମାସେ ଖଣ୍ଡ, 2 ମାସ ଶୀତ ପକଉଥିଲା, ଆଉ ଗାଧେଇ ନଥିଲେ। ଶୀତ ଦିନ ଆଗରୁ ଗାଧେଇଛନ୍ତି।
ହଉ ଆଉ ତମେ ଜିନିଷପତ୍ର ସଜଡ଼ା ସାରିକି ବର୍ତ୍ତମାନ ପାଇଁ ମୁଁ ରୋଷେଇ କରୁଛି। ରୋଷେଇ ଚାଲିଛି ଆମର, ମସଲା କଷା ହେଉଛି। ଇଏ ଆମର ପୋଇନାଡ଼ି ମସୁର ମାଛ ପକେଇକି ସେ ଗୋଟେ ଘାଣ୍ଟ ଟାଇପ୍ର ହେବ ଆଉ। ହଁ, ଏଇ ମାଛ ପକେଇକି ଗୋଟେ ଘାଣ୍ଟ ଭଳିଆ ହେବ। ଆଜି ମୂଷା ହେଇ ରୋଷେଇ କରିଥିଲେ ଆଣିକି, ସେ ବି ମାଛ ତରକାରୀ ଦେଇଛନ୍ତି। ହଁ, ମୂଷା ହଁ, ମାନେ ଦୋଳ ଯାଇନାହିଁ, ମୂଷା ହେଇ କିନ୍ତୁ ଗୋଟେ ବଢ଼ିଆ ଜିନିଷ ପକେଇ ରାନ୍ଧୁଛନ୍ତି। କ'ଣ ପକେଇଛନ୍ତି ମୁଁ ଦେଖାଉଛି।
ହଁ, କହିବୁ ନା।
ହଁ, କହୁଛି। ଏଟା ଆମର ସ୍ୱାତି ଦେଇଛି ଶାଗ, ଆଳୁ ଚୋଖା, କାକୁଡ଼ି, ସିଫ୍ଟିଂ ବାରି। ମୂଷା ଏଠି ପକେଇଛି ଆମ୍ବ, କଞ୍ଚା ଆମ୍ବ, ମାଛ ଆଳୁ ତରକାରୀ କରିଛନ୍ତି। ଉଫ୍।
କଞ୍ଚା ଆମ୍ବ ମାଛ ପଡ଼ି ହେଲେ କୋଉ ଭଳିଆ ଲାଗିବ ଜାଣିପାରୁଛୁ କି?
ସୁନ୍ଦର ଲାଗେ।
ଆଉ ଟିକେ ତାର ମେନ୍ ଜିନିଷ ପଡ଼ି ପାରିଲାନି ଆଉ।
ଆଉ କ'ଣ ପଡ଼ିଥାନ୍ତା ତା ଦେହରେ?
ସୋରିଷ ବାଟି ପାରିଲାନି।
ନା, ବେଶୀ ସୋରିଷ ନ ଦିଏ ଠିକ।
ଭଲ ହେଇଛି, ଭଲ ଲାଗିବ।
ସୋରିଷ ପଡ଼ିବନି ଆଉ ଭଲ ଲାଗିବ।
ଜଷ୍ଟ ଟିକେ ସୋରିଷ ପଡ଼ିଥିଲେ ଭଲ ଲାଗିଥାନ୍ତା।
ବେଶୀ ସୋରିଷ ମତେ ପସନ୍ଦ।
ମୋର ଆମ୍ବଟା କିନ୍ତୁ ଖଟା ନ ହଉ, ମାନେ ସୋରିଷ ପଡ଼ୁ ନ ପଡ଼ୁ, ଆମ୍ବ ମାଛ ତରକାରୀ ପଡ଼ିବ ମାନେ
ତା ଟେଷ୍ଟ ଅଲଗା, ବାସ୍ନା ଗୋଟେ ଆସିବ।
ଆଉ ଗୋଟେ ଲୁଣି ମାଛ ଯୋଉ ପାଦରା ଫସଲ କୁହନ୍ତି, ପାଣି ଆଖିଆ। ଆମ୍ବ ଦେଇ ସୁନ ସୁନା କରି କରିବ, ମସ୍ତ ଲାଗିବ ଆମ୍ବ।
ତା ଦେହରେ, ତମେ ଗାଧେଇ ସାରିଲଣି? ଯାଅ, ତମର କାମ ସରିଲା, ମୋର ରୋଷେଇ ଚାଲିଛି।
ଆମ୍ବ ତ ସେପଟେ ବେଶୀ ଲୁଣି ମାଛ ମାଛ।
ଖାଇନ ରହଣ, ତରକାରୀ ଟିକେ କରିଦେବି, ନେଇଯିବ।
ଲେଟ୍ ହବ ନା? ଆଉ ମୁଁ ଯୋଉ ଯାଉଛି ସେଠିକି, ମୁଁ ଫୋନ୍ କରିବି। ତରକାରୀ ହେଲେ ଫୋନ୍ କରିବି। ଦେଖିଲୁ, ରେଡ଼ି ତ?
ହଁ, ମସୁର, ପୁଇନାଡ଼ି, ଆଳୁ, ମାଛ ପଡ଼ିକି।
ମାଛ ଭାଙ୍ଗି ଦିଆଯାଉଛି।
ହଁ, ଚୁନା କରିଦେ, ଚୁନା କରିଦେ, ଟିକେ ପାଣି ଟିକେ ମାରିଦେ।
ଟେଷ୍ଟ ପାଣି।
ହଁ, ପାଣି ଟିକେ ଫୁଟିବ ପା ମସଲା।
ଜଷ୍ଟ ଟିକେ ମାରିଦେ। ହଉ, ଚାଲିଲି। ହଁ।
ହଉ, ଯାଅ, ବାଏ ବାଏ।
ଓକେ।